ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାରେ ଆପଣ ଏହି ମନ୍ତ୍ରର ଉଚ୍ଚାରଣ କରିଦେବେ, ସେ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଝିଅ ବା ସ୍ତ୍ରୀ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ କାମରେ ଆସିବ। କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ପାଗଳି ହେଇଯିବ। ଏ ବିଧି କରିବା ପାଇଁ ଆପଣ କେବଳ ଖଣ୍ଡେ ସାଧା କାଗଜ ଆଣିବେ। ତାପରେ କ'ଣ କରିବେ? ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି, ଯାହାକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା କଥା ମନେ ମନେ ଚିନ୍ତା କରିବେ, ତା ରୂପ ଚେହେରାକୁ ଆପଣ ଭାବିବେ। ତାପରେ ଆପଣ ଏ କାଗଜ ଉପରେ ତା ନାଁଟି ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅ ନାଁ ହେଉଛି ରୀତା। ଆପଣ ଏଠାରେ ତା ନାଁ ଲେଖିଦେବେ। ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ଯାହାକୁ ଆପଣ ନିଜ ଘରେ ବସିକି ସିଦ୍ଧ କରିବେ। ଓମ୍ ଏଂ ମଦନେ ଅନଙ୍ଗ ସଙ୍ଗମ ଆମୁକଂ ଦେହି ଦେହି କ୍ରିଂ ସ୍ୱାହା। ବର୍ତ୍ତମାନ ଆପଣ ଏହି ମନ୍ତ୍ରକୁ କିପରି ସିଦ୍ଧ କରିବେ ଦେଖନ୍ତୁ। ମନ୍ତ୍ରର ଉଚ୍ଚାରଣ ଏହିପରି କରିବେ: ଓମ୍ ଏଂ ମଦନେ ଅନଙ୍ଗ ସଙ୍ଗମ ଆମୁକଂ ଦେହି ଦେହି କ୍ରିଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏ ମନ୍ତ୍ରର ଆପଣ ଲଗାତାର 51 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ କ'ଣ କରିବେ? ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତା ସାମ୍ନାରେ ଏହି ମନ୍ତ୍ରର କେବଳ 3 ଥର ଉଚ୍ଚାରଣ କରିଦେଇ ଚୁପଚାପ ସେଠାରୁ ପଳେଇ ଆସିବେ। ଅନ୍ୟ କୌଣସି କଥାବାର୍ତ୍ତା କରିବେ ନାହିଁ। ଏତିକି କରିବା ମାତ୍ରେ କେବଳ 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ମନେ ରଖନ୍ତୁ, ଏ ବିଧିକୁ କେବଳ ଶୁକ୍ରବାର ଦିନ କରିବେ। ସମୟ ହେଉଛି ଦିନ 11ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।